Welcome back to my YouTube channel. ତ ଆଜି ଆମର ଯାତ୍ରାର ଫାର୍ଷ୍ଟ ଦିନ। ଆମ ଯାତ୍ରାର ଫାର୍ଷ୍ଟ ଦିନ କିଏ ଆସୁଛନ୍ତି, ତ ଆପଣମାନେ ଦେଖିବାକୁ ରେଡ଼ି ଥାଆନ୍ତୁ। ଆଉ କିଛି ସମୟ ଭିତରେ ବି ଜାଣିଯିବେ ଆମ ଯାତ୍ରାକୁ, ଆମ ଯାତ୍ରାର ମୁଖ୍ୟ ଖଳନାୟକ, ନାୟକ କହିଲେ ବି ଚଳିବ, କିଏ ଆଉଛନ୍ତି। ତ ଆପଣମାନେ don't skip ନ କରିକି ଦେଖି ଚାଲନ୍ତୁ ଆଗକୁ କ'ଣ ହେଉଛି। ଆମେ ଏବେ ଯାଉଛୁ ଯାତ୍ରା ଦେଖି। ଦେଖନ୍ତୁ ଆମ ପଛରେ କେତେ ଲୋକ, କେତେ ଲୋକ। ଆମେ ଏବେ ଚାଲି ଚାଲିକି ଯାଉଛୁ।
ଦୌଡ଼ିଥାନ୍ତେ ଆମେ।
ବହୁତ ଲୋକ, ମାନେ ଇମାଜିନ୍ ବି କରିହେବନି ଏତେ ଲୋକ ଫାର୍ଷ୍ଟ ଦିନରେ ହେଇଛନ୍ତି।
ବେଷ୍ଟ ହୁଅନ୍ତା।
ଚାଲ ଯିବା ଦେଖିବା। ତ ଓଲଟା ହଉଛି, ଏମିତି ହେଲେ ଭଲ ଲାଗୁଛି। ମାନେ ଏଥିରେ ରୋଲ୍ କରିବେ ନା ରିଏଲରେ ପୋଲିସ, ମୁଁ ବି ଜାଣିପାରୁନି, କନଫ୍ୟୁଜ ରହୁଛି।
ତମେ ଏମିତି କହୁଛ ପୋଲିସ ତମକୁ ଘୋଡ଼େଇବେ ବୁଝି।
ନାଇଁ, ମୁଁ କନଫ୍ୟୁଜ ଅଛି, ମତେ କନଫ୍ୟୁଜଟା ଦୂର କର। ଇଏ ରିଏଲ ପୋଲିସ ନା ମାନେ ନା, ଇଏ ରିଏଲ ପୋଲିସ ନା କନ୍ଦରପୁର ହେଇଥିବେ। ରିଏଲ ପୋଲିସ କି ନାଟକ କରିବେ, ସେଇଟା ବି ମୁଁ ବୁଝିପାରୁନି। ଆରେ ନାଇଁ ନାଇଁ, ଇଏ ବୋଧେ ରିଏଲ ପୋଲିସ, ରିଏଲ ପୋଲିସ।
ସେ ନାଟକ ଆସିଛନ୍ତି, ଠିଆ ହେଇଯାଉଛନ୍ତି। ସମସ୍ତେ ଭାବେ କଣ କହିଲା, ସତ ପୋଲିସ ବୋଲିକି।
କୋଉଟା? ଆସ ଆସ, ଜଲ୍ଦି ଜଲ୍ଦି ଝୁମକା ଦବ। ଭାଇ, ତମେ ଭଲ ଯାଉଛ ଆଉ ନା ଆମର ହେଇଗଲାଣି, ଆଉ କୁହନି। ଏଇପଟେ ଆସ, ଏଇପଟେ ଆସ।
ପିଲାଦିନେ ମୋର ବହୁତ ଭଲ ସାଙ୍ଗ ଥିଲା।
ମୁଁ ତାକୁ ବହୁତ ଭଲ ପାଉଥିଲି।
10 ବର୍ଷ ପରେ ସେ ଆଜି ଗାଁକୁ ଫେରିଛି।
ପହଞ୍ଚିଲା ପରେ ପ୍ରଥମେ ମୁଁ ତାକୁ ହିଁ ଦେଖାହେଲି।
ମୁଁ କହୁଛି ଖାଇବାକୁ ମିଳିବ ନାହିଁ। ରାତି ସାରା ଉପାସ ଶୋଇବୁ କୁଳାଙ୍ଗାର।
ଶୁଣୁ, ମୁଁ କଣ
ତେବେ ଟିକେ ଚୁପ୍ ହେଲ।
କଣ ଚୁପ୍ ହେବି ଆ?
ହେଇଠି ବା, ଯୋଉ ପୁଅର ବାପ ଚିନ୍ତା ନାହିଁ, ମା ଚିନ୍ତା ନାହିଁ, ଘର ଚିନ୍ତା ନାହିଁ, ଛୁଆ ଚିନ୍ତା ନାହିଁ, ଖାସ ପର ଲୋକଙ୍କ ଚିନ୍ତା। ମଦ ପିଆ, ପର ଲୋକଙ୍କ ସାଙ୍ଗେ ବାଡାପଟା କରିବା, କାହାର କଣ ରୋଗ ହେଲା ଡାକ୍ତରଖାନା ଦୌଡ଼ିଆ, ସେମିତିକା ପୁଅ ଉପାସ ଶୋଇବା ଦରକାର। କହିଦଉଛି, ମତେ ଲୁଚେଇକି ତାକୁ କିଏ ଖାଇବାକୁ ଦବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ ତାହେଲେ କଥାଟା ବହୁତ ଖରାପ ହବ।
କଣ ବହୁତ ଖରାପ ହବ?
ଘର ଛାଡି କାହାର ପଳେଇବି। ଏକାବେଳେ ବାପ ବହି। ଦେଖ ଦେଖ ଦେଖ, କେମିତି ମତେ ଖେତେଇ ବିଗିଳେଇ ହଉଛି ଦେଖ।
ତା ଡିସପ୍ଲେ 10,000 ଟଙ୍କା, ଆମର 4,000 କାମ ହେଇଯାଉଛି।
ତୁ ତ ଯିବୁ ବା, ପୁଣି ଯାଇ ଭାଇକୁ ଦେଇ ଯାଇଥିବୁ। ଆମ କରିବେ ଟିକେଟ କରିଦେ। ମୁଁ ଯୋଉ ଦେଖା ହେଲି ସେ କହୁଛୁ ଟିକେଟ କରିଦେ। ହାଇ, ବୋପାଲୋ, ଏସବୁ ପଢାଲି।
ଭଲ ଲାଗିବ, ଷ୍ଟାଟସ୍ ପକେଇବୁ ହେଲା, ଷ୍ଟୋରି ପକେଇବୁ, ମେନସନ କରିବୁ।
ଏ ବ୍ଲଗ ବନେଇବି, ବ୍ଲଗରେ ଛାଡ଼ି। ସେଠି ଗୋଡ଼ ଦେଖେଇଲୁ।
ଆମର କପି କେମିତି ନିଆ ଦେଖ, ଦେଖ କି ଦେଖୁଛି, ପଇସା ଦେଇଦିଅ।
ଭାଇ, କାତି ଛାଡ଼ିଛି। ଭାଇରେ, ଚିନ୍ତା ନାହିଁ, ଚିନ୍ତା ନାହିଁ। ଗୋଟେ ପରୀକ୍ଷା ହଉଛି, ବୋର୍ଡ଼ ଏକ୍ସାମ୍ ହେଲେ ଗୋଟେ ସିରିୟସ୍ ବି ନାହିଁ ନା କଣ ଆପଣ ମାନେ? ତୁ କଣ କହିବୁ କଣ?
ପାଠ ପଢା କଣ ହବ?
କଣ ହବ? କଣ ହବ?
ସାଥିରେ।
ନେଇ ଆଉ।
ନାଇଁ, କଣ କ୍ରିକେଟ।
ପାସ୍ ହେଇଗଲା। ହଁ।
ଦେଖ, ଗୋଟେ କଥା ଅଛି, ଯୋଉ ପାଠ ସାଠ ପଢିକି ସେ ବାହା ହବୁ, ସେଇ
ପାଠ ପଢିଲା। ଓ ମାଇ ଗଡ୍, କି ଚିନ୍ତାଧାରା ତମର! ମୁଁ ପୁରା ଫ୍ୟାନ୍ ହେଇଗଲି ତମର।
ପାଠ ପଢିବା। Thank you, bye bye. ଏଥିରେ କଣ ହେଲା? କିନ୍ତୁ ଗାଈ ଆଗ ପଳେଇବ।
ରୋଷେଇ କରିବା।
ଗାଈ ପାଖକୁ ଟିକେ କାମ ନାହିଁ।
ପୁଚୁ ପୁରା ପଢିକି ପୁରା ପଣ୍ଡିତ ହେଇଗଲାଣି।
ଯେତେ ବଡ ପଦର ମନ୍ତ୍ରୀ ହେଇଯା, ସେଇ ଘରେ ଯାଇକି ଚୁଲି ଘରେ ରୋଷେଇ କରିବୁ।
ଆଉ କି ଡାଇଲଗ!
ପାଠ ପଢି
ପାଠ ପଢି ଲାଭ କଣ? ପାଠ ପଢି ଲାଭ କଣ? ଯେତେ ପାଠ ପଢି ଚୁଲି ଯିବ, ପାଠ ପଢି ଚୁଲି। ସେ ଦେଖିବାକୁ ଯାଇଛି ବଦନ ବଦନ।
ଛୁଆ ପିଲା ଆମେ ପାଠ ପଢୁଛୁ।
ଆମେ ନିଜେ ତ ଏମିତି, ନିଜର ଛୁଆ ପିଲା ହେଲେ ତମେ କେମିତି କହିବ ତାକୁ ପାଠ ପଢିବାକୁ? ସେ ତ ସେ ଫୋନ ଯିବ ନା।
ନା।
ଓ ରିଏଲି? ମରିଯିବ।
ପାଠ ପଢି ଛୁଆ ପାଠ ପଢିବ?
ପାଠ ପଢି କଣ କରିବୁ? ପାଠ ପଢି କଣ କରିବୁ? ପାଠ ପଢି କଣ କରିବୁ? ପାଠ ପଢି କଣ କରିବୁ?
ପାଠ ପଢି ସ୍ୱାମୀ କରିବି।
ଚାଲ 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 ଚାଲ। ଆମର ଏକ୍ସାମ ସରିଯାଇଛି, କିନ୍ତୁ କୁଆଡୁ କଣ ପୁରା ମାହୁଲ। ହଁ, ତୁ 32 ପେଜ ଲେଖିଦେଇକି ହଁ, ବଢିଆ ହେଇଛି।
ମତେ ପଚାରେ, ମୁଁ ବଢିଆ।
କେମିତି କରିଛୁ? ବହୁତ ଭଲ ହେଇଛି। କେତେ ପେଜ? 32 ଟୁ 32।
ଆରେ 32 ପେଜ କି ଲେଖିଛି?
ମାନିବାକୁ ପଡିବ ବେ ତମମାନଙ୍କୁ। କି ଚାଲାକି କେତିକି ବୁଦ୍ଧି! ମତେ ଦେଇ ଦେଇଥାନ୍ତେ କି ମୁଁ ଲେଖି ଦେଇଥାନ୍ତି। ତୁ କେମିତି 32ଟା ଲେଖିଲୁ କହ?
ଏମିତି
ମଲୁ।
32 ପେଜ କେତେ ପେଜ ଲେଖିଛି? 32 ପେଜ।
ଇଏ 27 28 ଲେଖି ଦେଇଛି ନା?
ମୁଁ 32ରୁ 26 ପେଜ ଲେଖିଛି।
ବଢିଆ, ମାନିବାକୁ ପଡିବ। ମୋର ଫାଷ୍ଟ ଲାଇନ ତ ମନେ ରହିଲାନି, ତ ମୁଁ ଲେଖିବି କଣ? ଫଟୋ ଉଠେଇବା ନାଇଁ? ଏ ସାଇଡ୍ ଦିଅ ମତେ, ପିଟି ଦେଲେ ମତେ କହିବନି, ପିଟି।
Side side.
ଏ ହାଇ କହୁନ, ପରୀକ୍ଷା ସରିଗଲା ଏଠି? ହାଇ ଗାଇସ୍, ଆମ ପରୀକ୍ଷା ସରିଗଲା। ଆମେ ଏବେ ଯାଉଛୁ ଗୁପଚୁପ ଖାଇବାକୁ। ମୁହଁ ଦେଖାଯାଉନି, କୁଆଡେ କ୍ୟାମେରା ବୁଲୁଛି। ଆମେ ଏତେ ବୁଲୁଛେ କି ପରୀକ୍ଷା ଖରାପ ହେଇଛି ବି ତଥାପି ଆମେ ଠେଁ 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 କରୁଛୁ।
ବହୁତ ବ୍ଲଗ ହେଇଗଲା, ସେତିକି ଥାଉ।
ଆଉ ସେପଟେ ଇଏ ଖାଇବନି ଗାୟତ୍ରୀ?
ଧନ୍ଦା ଚଲେଇଛି ଗୋଟେ ଆଉ।
ଏ ଗାୟତ୍ରୀ, ତୁ ଡାକୁନ ଟିକେ।
ଅନ୍ନପୂର୍ଣ୍ଣା ଖାଇବ? ଗାୟତ୍ରୀ, ଆମେ ଚାରି ଜଣ, ସେ ଜଣେ, ପାଞ୍ଚଟା ପାଞ୍ଚଟା।
ପାଞ୍ଚଟା ଦେଇଦେ।
ଗାୟତ୍ରୀ ଖାଇବନି ଜାଣିନି। ପାଞ୍ଚଟା ଦିଅ, ସେ ଖାଇବ।
ଧୋଇଦେବି। ଗୋଡ଼ ଧୋଇବ, ମୁଣ୍ଡ ଧୋଇବ ତୋର।
ଖରା ବି ତାକୁ ଜଣା ପଡୁନି, ଏମିତିଆ ମଣିଷ ସିଏ ଗୋଟେ। ମୋର ଗୋଟେ ପକେଇଲୁ ନା, ମୋର ଏଇ ପୋଦିନା ପକେଇବନି।
ମୋର ସେଟା ଚଟଣି ଫଟଣି ମସଲା ପକେଇବନି।
କିଛି ବନା।
ମୋର ସେଟା ରାଗ ମଗ କିଛି ପକେଇବା ଦରକାର ନାହିଁ, ସେ ଖାଲି ଦହି।
ପୋଦିନା ପକେଇବନି, କିନ୍ତୁ ଭୃସଙ୍ଗ ପତ୍ର ପକେଇଲେ ଚଳିବ।
ଜରି ଭିତରେ ବହିଛି।
ଜରି ବନ୍ଦ କରି ପଳେଇଥାନ୍ତେ। ଏଇଟା ମୁଣ୍ଡ ବୁଲେଇଲା, କାହିଁ କହିଲୁ ରାତି।
ଆରେ ସିଏ ସେଠି ଥଣ୍ଡା ପିଲା, ଇଏ କହିଲା।
ଅନ୍ କାଇଁ କରୁଛୁ ତ ଦେଖିବା ପାଇଁ?
ଭାଇ।
ଭିଡିଓ କରୁଛି।
ଭିଡିଓ କରୁଛି।
ତମର ପ୍ରମୋସନ ହଉଛି, ସେଥିପାଇଁ ଆମର କିଛି ଫ୍ରି।
ଖାଇଗଲା। ଆରେ ଫଟୋ ଉଠେଇବା ରହୁନ, ଖାଇଦଉଛି କଣ?
ଭିଡିଓ।
ରହୁନ।
ସେ ଗୋଟେ ଘରକୁ ଯାଉଥିଲା, ଡାକି ସେ ପୁଣି ଏଠି ବସିଛି ପୁଣି ଆସି।
ମୁଁ କହୁଛି ଘରକୁ।
ତମେ ଆଉ ଆସନି ହେଲା, ରହିଯାଅ, କାଲି ଆଡକୁ ଆସିବ।
ସେଇଟା ଭିଡିଓ କଲା କହିକି ନା।
ମୋର ପୋଦିନା।
ହୁଁ, ତାପରେ ଭାଇ, ତାପରେ ମୋର ବନେଇବ, ମତେ ଭୋକ ଗଲାଣି।
ଖାଇବୁ ନାହିଁ।
ଇଏ ସବୁ ଖାଇକି ଆଇଛନ୍ତି।
ପୋଦିନା ପଡେ।
ହଁ, ପକା, ପକା। ବହୁତ ପକେଇଦେବି, ତାକୁ ପିତା ପିତା ଲାଗିବ।
ମୁଁ ଖାଇବି, ଥଣ୍ଡା ପିଲା। ଇଏ ପୋଦିନା ଚଟଣି ଦିଟା।
ମାନେ ଏକୁଟିଆ ଗୋଟେ ପିଇ ଦେଇ ପଳେଇଗଲା।
କଣ କେକ୍ ଟିକେ ଯୋଉଠି ପୁରେଇଥିଲି।
ଓ, କେକ୍ ଫେକ୍ କାଟିବ ନା କଣ ବେ?
କଣ ବେ?
ମୋ ଦେହ ଭଲ, ମୁଁ ସେ
ପାଟିରେ ପୁରେଇ ଖାଇବା।
ନଉନୁ।